ମାନ ସମ୍ମାନ ଇଜ୍ଜତକୁ ସେ କୁଳାଙ୍ଗାରଟା ତା ଅହଙ୍କାରର ପାଦ ତଳେ ଦଳି ମକଚି ଦେଲା ରେ ମା।
ବାପା, କଣ ହେଇଛି?
ମାରେ, ଆଜି ସବୁ କଥାର ଫାଇନାଲ ହେଇଯିବ।
ହେଲେ ବାପା,
ଆଜିଠୁ ଏ ଘରେ ସେ ରହିବ, ନହେଲେ ମୁଁ ରହିବି।
ହେଲେ ବାପା, ଶୁଭେନ୍ଦୁ ଆମର କଣ କରୁଛନ୍ତି?
ମାରେ, ସେଇଟା ପାଣ୍ଡବ କୂଳ ଛାଡ଼ି କୌରବ କୂଳରେ ଆଶ୍ରୟ ନେଇଛି।
ଓହୋ ବାପା,
ତୁ କହିଲୁ ମା, ପାଣ୍ଡବ କୂଳର ଅଧିପତି ହେଇ ଗୋଟାଏ ଜାତିଗୋତ୍ରହୀନ ବୋହୂକୁ ନେଇ ମୁଁ କଣ କୌରବମାନଙ୍କ ସହିତ ଯୁଦ୍ଧ କରିପାରିବି?
ହେଲେ ବାପା କୁହନ୍ତୁ, ଆମ ଶୁଭେନ୍ଦୁ କଣ କରିଛନ୍ତି?
ମାରେ, ସେଇଟା ମନ୍ତ୍ରୀ ରଙ୍ଗଲତା ଜେନାର ଝିଅଟାକୁ ବାହା ହେଇ ପଡ଼ିଛି।
ବାପା, ମୁଁ କହୁଛି ଚୁପ୍ ହେଇଯାନ୍ତୁ, ଚୁପ୍ ହେଇଯାନ୍ତୁ ଆପଣ, ଚୁପ୍ ହେଇଯାନ୍ତୁ,
ଆରେ
ଚୁପ୍ ହେଇଯାନ୍ତୁ ଆପଣ।
ଆରେ, କାହିଁକି ଚୁପ୍ ରହିବି?
କାହିଁକି ନା ଶୁଭେନ୍ଦୁ ଆମର ଜମା ଭଲ ପିଲା ନୁହନ୍ତି ବାପା। ସେ କିଛି କଥା କହିଲେ ଆପଣଙ୍କୁ ଅଗଡ଼ ବଗଡ଼ କରି କହିବେ, ଏମିତିକି ଅନେକ ଥର ସେ ଆପଣଙ୍କୁ ହାତ ଉଠେଇ ମାଡ଼ ମାରି ସାରିଛନ୍ତି।
ରଶ୍ମି, ଯାହା ହଉ ଆମେ ଠିକ ସମୟରେ ଆସି ପହଞ୍ଚି ଯାଇଛେ। ଆରେ ଘରେ ପଶୁ ପଶୁ ବାପା ଆଉ ଭାଉଜ ଅଛନ୍ତି। ତମେ ଯାଅ, ପ୍ରଣାମ କରିଦିଅ, ଯାଅ ଯାଅ ଯାଅ।
ଏ ଦରକାର ନାହିଁ, ଦରକାର ନାହିଁ ସେ ପ୍ରଣାମ।
କାହିଁକି ମନା କରୁଛି ଶୁଣେ?
ଆରେ, ଯୋଉ ପୁଅ ବାହାଘରରେ ବାପାର ସ୍ୱୀକୃତି ଦରକାର ପଡେ ନାହିଁ, ସେ ପୁଅ ବୋହୂମାନଙ୍କର ନମସ୍କାର ପାଇବାର ଯୋଗ୍ୟତା ବି ସେ ବାପାର ନଥାଏ।
ମୁଁ ଜାଣିଛି ପରା, ତମେ ଠିକ ସମୟରେ ମୋ ଜଖମ ଜାଗା ଦେଖି ମାରିବ ଆଉ।
ଶୁଭେନ୍ଦୁ, ତମେ ଶେଷରେ ମନ୍ତ୍ରୀ ରଙ୍ଗଲତା ଜେନାର ଝିଅକୁ ବାହା ହେଇ ଚାଲି ଆସିଲ।
ହଁ, ବାଇ ଆସିଲୁ, ଅସୁବିଧାର କଣ ହେଇଗଲା ଶୁଣେ?
ବହୁତ କିଛି ଅସୁବିଧା ହେଇଗଲା, ବହୁତ କିଛି ଅସୁବିଧା ହେଇଗଲା। କାରଣ ଏ ଘରେ ବୋହୂ ହବାର ଯୋଗ୍ୟତା ତମର ନାହିଁ।
କଣ କହିଲ ତମେ? ଏ ଘରେ ବୋଉର ଯୋଗ୍ୟତା ମୋର ନାହିଁ? ମୁଁ ମନ୍ତ୍ରୀ ରଙ୍ଗଲତା ଜେନାଙ୍କର ଏକମାତ୍ର ଅଳିଅଳି ଝିଅ ରଶ୍ମିତା ଜେନା।
ଆରେ, ସେଇଥିପାଇଁ ତ କହୁଛି, ଏ ଘରେ ବୋହୂ ହବାର ଯୋଗ୍ୟତା ତମର ନାହିଁ। କାରଣ ତମ ମାମାଙ୍କୁ ମୁଁ ଯେତିକି ଚିହ୍ନିଛି, ଗୋଟାଏ ବାଜେ ସ୍ତ୍ରୀ ଲୋକ ସିଏ। ଆଉ ଏ କଥା ବି ଜାଣିଛି, ଗଛଟା ଯେମିତି ଫଳଟା ବି ଠିକ ସେମିତି ହେଇଥିବ।
ରଶ୍ମି, ତମେ ତମ ଗୋଡର ଜୋତା ବାହାର କରି ଏ ବୁଢାଟାକୁ ବହେ ସେକିଦେଲ, ଫୁଟାଣି ଛାଡ଼ିଯିବ।
ଏଇ ଶୁଭେନ୍ଦୁ,
କଣ ଶୁଭେନ୍ଦୁ? ମୋ ଆଖି ଆଗରେ ମୋ ମମିକୁ ଅମର୍ଯ୍ୟାଦା କରିବ, ମୁଁ ଦେଖି ସହିଯିବି?
ତା ବୋଲି ସେ ତୁମକୁ ଜୋତାରେ ପିଟିବା କଥା କହୁଛନ୍ତି? ହେଲେ ଯାହାକୁ ସେ ଜୋତାରେ ପିଟିବା କହୁଛନ୍ତି ସିଏ ହଉଛନ୍ତି ତାଙ୍କ ବାପା, ତାଙ୍କ ପାଇଁ ବଡ ଦେବତା।
ହଁ, ମୁଁ ମାନୁଛି ବାପା ଦେବତା, ସବୁଠାରୁ ବଡ ଦେବତା, ଦଶ ଅବତାର ଭିତରୁ ଗୋଟାଏ ଅବତାର। ହେଲେ ମୋ ବାପା, ମୋ ବାପାଙ୍କର ପରଶୁରାମ ଅବତାର, ଅପୂଜା ଠାକୁର।
ଶୁଭେନ୍ଦୁ,
ତାଙ୍କର ଗର୍ବ ଆଉ ଅହଙ୍କାର ପାଇଁ ସେ ଆଜି ସମସ୍ତଙ୍କ ପାଖରେ ପର।
କଣ କହିଲୁ? କଣ କହିଲୁ? ତୋ ବାପା ସମସ୍ତଙ୍କ ପାଖରେ ପର, ତୋ ପାଖରେ ବି ପର, ତାହେଲେ ତୋ ନିଜର କିଏ? ତୋ ଶାଶୁ ମନ୍ତ୍ରୀ ରଙ୍ଗଲତା ଜେନା।
ହଁ, ତମେ ଠିକ କହିଛ। ଏ କଳି ଯୁଗରେ ଶାଶୁ ଶ୍ୱଶୁର ହଉଛନ୍ତି ପ୍ରକୃତରେ ବାପା ମା। ଶୁଣ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ରଶ୍ମିକୁ ବୋହୂ ଭାବେ ଗ୍ରହଣ କରିବ କି ନା?
ନା, କେବେ ନୁହଁ। ଯେତେ ଶୀଘ୍ର ପାରୁଛ ତମେ ଦି ଜଣ ଏ ଘର ଛାଡି ଚାଲିଯାଅ, ଚାଲିଯାଅ ଏ ଘର ଛାଡି।
କାହିଁକି ସେମାନେ ଘର ଛାଡି ଚାଲିଯିବେ ବାପା? ସେ କଣ ଏ ଘରର ପୁଅ ନୁହନ୍ତି? ପିଲାମାନେ ଭୁଲ କଲେ ବଡମାନେ ତାକୁ କ୍ଷମା ଦିଅନ୍ତି ବାପା।
କିନ୍ତୁ ମା, ତୋର କୌଣସି କଥା ମୁଁ ଶୁଣିପାରିବିନି।
କାହିଁକି ଶୁଣିବେନି? ଆପଣ ଏମିତି ଜିଦ୍ ହେଲେ ଆପଣଙ୍କ କଥା କଣ ଠିକ ହେଇଯିବ ନା ନିରାଶ ହେଇଯାଇଥିବା କଥା ଗୁଡାକ ଭରଣ ହେଇଯିବ?
ହେଲେ ମା, ତୁ
ବାପା, ଗୋଟିଏ ପୁଅ ତ ଯାଇଛି ବାପା। ଶୁଭେନ୍ଦୁ ହଉଛନ୍ତି ଏ ଘରର ଶେଷ ସମ୍ବଳ। ଆପଣ ଯଦି ତାକୁ ଏ ଘରୁ ବାହାର କରିଦିଅନ୍ତି ତାହେଲେ ଘରର ବଂଶ ବୁଡ଼ିଯିବ ବାପା, ବଂଶ ବୁଡ଼ିଯିବ।
ତୋର କୌଣସି କଥା ମୁଁ ଶୁଣିବିନି ରେ ମା।
ସେ କିଛି ବି ଶୁଣିବେନି, କାହିଁକି ନା ଟଙ୍କା ସୁନା।
ଗ୍ରାସି ସାରିଛି ନା।
ଏଇ, କଣ କହିଲ? କଣ କହିଲ ତମେ?
ଏ ଯାହା କହିଛି ସେ ଠିକ କହିଛି।
ହଁ, ଚୁପ୍ କର,
ଏ ଚୁପ୍ କର, ଚୁପ୍ କର ତମେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ହଁ, ମୁହଁ ସମ୍ଭାଳି କଥାବାର୍ତ୍ତା କରୁଛି ବୋଲି ତ ଆଜି ପର୍ଯ୍ୟନ୍ତ ସବୁ ଠିକ ଚାଲିଛି, ତା ନହେଲେ।
କୁଆଡେ ଗଲୁ ରେ ମା? ଶୁଣିବୁ ମୋ ମା ସମ୍ମାନ ଇଜ୍ଜତକୁ ସେ କୁଳାଙ୍ଗାରଟା ତା ଅହଙ୍କାରର ପାଦ ତଳେ ଦଳି ବକଚି ଦେଲା ରେ ମା।
କଣ ହେଇଛି ବାପା?
ଏ ମା, ଆଜି ସବୁ କଥାର ଫଇସଲା ହେଇଯିବ। ଆଜିଠୁ ଏ ଘରେ ସେ ରହିବ, ନହେଲେ ମୁଁ ରହିବି।
ହେଲେ ବାପା, ଶୁଭେନ୍ଦୁ ଆମର କଣ କରିଛନ୍ତି?
ମାରେ, ସେଇଟା ପାଣ୍ଡବ କୂଳ ଛାଡି କୌରବ କୂଳର ଆଶ୍ରୟ ଦେଇଛି। ତୁ କହ ମା, ପାଣ୍ଡବ କୂଳର ଅଧିପତି ହେଇ ଗୋଟାଏ ଜାତିଗୋତ୍ରହୀନ ବୋହୂକୁ ନେଇ ମୁଁ କଣ କୌରବ ମାନଙ୍କ ସହିତ ଯୁଦ୍ଧ କରିପାରି?
ହେଲେ ବାପା, ଶୁଭେନ୍ଦୁ ଆମର କଣ କରିଛନ୍ତି ତ କୁହନ୍ତୁ।
ମାରେ, ସେଇଟା ମନ୍ତ୍ରୀ ରଙ୍ଗଲତା ଜେନାର ଝିଅଟାକୁ ବାହା ହେଇ ପଡିଛି।
ଚୁପ୍ ହେଇଯାନ୍ତୁ ବାପା, ଚୁପ୍ ହେଇଯାନ୍ତୁ। ମୁଁ କହୁଛି, ଏଭଳି ଏକ ସମୟ ପରିସ୍ଥିତିରେ ଆପଣ ଟିକେ ଚୁପ୍ ହେଇଯାନ୍ତୁ।
ଆରେ ଚୁପ୍ ରହିବି କାହିଁକି?
କାହିଁକି ନା ଶୁଭେନ୍ଦୁ ଆମର ଜମା ଭଲ ପିଲା ନୁହେଁ ବାପା। ସେ ଆପଣଙ୍କୁ କିଛି କହିଲେ ଅଗଡ଼ ବଗଡ଼ କଥା କହିବେ, ଏମିତିକି ସେ ଅନେକ ଥର ଆପଣଙ୍କୁ ହାତ ଉଠାଇ ମାଡ଼ ମାରିଛନ୍ତି।
ଏ ରସି, ଯାହା ହଉ ଆମେ ଠିକ ସମୟରେ ଆସି ଘରେ ପହଞ୍ଚି। ଆରେ ଘରେ ପଶୁ ପଶୁ ବାପା ଆଉ ଭାଉଜ ଅଛନ୍ତି। ଯାଅ, ତମ ବାପାଙ୍କୁ ପ୍ରଣାମ କରିଦିଅ, ଯାଅ।
ଏ ଥାଉ ଥାଉ, ସେ ପ୍ରଣାମ ମୋର ଦରକାର ନାହିଁ।
କାହିଁକି ମନା କରୁଛ ଶୁଣେ?
ଯୋଉ ପୁଅ ବାହାଘରରେ ବାପାର ସ୍ୱୀକୃତି ଦରକାର ପଡେ ନାହିଁ, ସେ ପୁଅ ବୋହୂ ମାନଙ୍କ ଠାରୁ ନମସ୍କାର ପାଇବାର ଯୋଗ୍ୟତା ସେ ବାପାର ନଥାଏ।
ଆମ ଜାଣିଛି ପରା, ତମେ ଠିକ ସମୟରେ ମୋର ଜଖମ ଜାଗା ଦେଖି ମାରିବ।
ଶୁଭେନ୍ଦୁ, ତମେ ଶେଷରେ ମନ୍ତ୍ରୀ ରଙ୍ଗଲତା ଜେନାର ଝିଅକୁ ବାହା ହେଇ ଚାଲି ଆସିଲ।
ହଁ, ବାହା ହେଇ ଚାଲି ଆସିଲୁ। ଅସୁବିଧା ହେଇଗଲା କଣ ଶୁଣେ?
ବହୁତ କିଛି ଅସୁବିଧା ହେଇଗଲା, ବହୁତ କିଛି ଅସୁବିଧା ହେଇଗଲା। କାରଣ ଏ ଘରରେ ବୋହୂ ହବାର ଯୋଗ୍ୟତା ତମର ନାହିଁ।
ତମେ ଏ ଘର ବୋହୂ ହେବାର ଯୋଗ୍ୟତା ମୋର ନାହିଁ? ମୁଁ ହଉଛି ମନ୍ତ୍ରୀ ରଙ୍ଗଲତା ଜେନା ଏକମାତ୍ର ଅଳି ଅଳି ଝିଅ ରଶ୍ମି ନତ୍ତା।
ଏଇଥିପାଇଁ କହୁଛି, ଏ ଘରର ବୋହୂ ହବାର ଯୋଗ୍ୟତା ତମର ନାହିଁ। କାରଣ ତମ ମାମାକୁ ମୁଁ ଯେତିକି ଚିହ୍ନିଛି, ଗୋଟାଏ ବାଜେ ସ୍ତ୍ରୀ ଲୋକ ସିଏ। ଆଉ ଏ କଥା ବି ଜାଣିଛି, ଗଛଟା ଯେମିତି ଫଳଟା ବି ଠିକ ସେମିତି।
ଶୁଭେନ୍ଦୁ,
ରଶ୍ମି, ତମ ପାଦର ଜୋତା ବାହାର କରି ଏ ବୁଢାଟାକୁ ବହେ ସେକିଦେଲ, ତା ଫୁଟାଣି ଛାଡ଼ିଯିବ।
ଏ ଶୁଭେନ୍ଦୁ,
କଣ ଶୁଭେନ୍ଦୁ? ଶୁଭେନ୍ଦୁ, ମୋ ଆଗି ଅକରି ମୋ ମାମାଙ୍କର ଅମର୍ଯ୍ୟାଦା କରିବ, ମୁଁ ଦେଖି ସହିଯିବି?
କିନ୍ତୁ ସେ ଯାହାକୁ ଜୋତାରେ ପିଟିବାକୁ କହୁଛନ୍ତି, ସେ ତାଙ୍କ ବାପା, ତାଙ୍କ ପାଇଁ ବଡ ଦେବତା।
ହଁ, ମୁଁ ମାନୁଛି ବାପା ଦେବତା, ସବୁଠାରୁ ବଡ ଦେବତା। ହେଲେ ସେ ହଉଛନ୍ତି 10 ଅବତାର ଭିତରୁ ଗୋଟାଏ ଅବତାର। ହେଲେ ମୋ ବାପାଙ୍କର ପରଶୁରାମ ଅବତାର, ଅବୁଝା ଠାକୁର।
ଶୁଭେନ୍ଦୁ,
ବୀରତ୍ୱ, ଗର୍ବ, ଅହଙ୍କାର ପାଇଁ ସେ ଆଜି ସମସ୍ତଙ୍କ ପାଖରେ ପର।
କଣ କହିଲୁ? କଣ କହିଲୁ ତ? ତୋ ବାପା ସମସ୍ତଙ୍କ ପାଖରେ ପର, ତାହେଲେ ତୋ ନିଜର କିଏ? ତୋ ଶାଶୁ ମନ୍ତ୍ରୀ ରଙ୍ଗଲତା ଜେନା।
ହଁ, ତମେ ଠିକ କହିଛ। ଆଜିକାଲି ଏ କଳି ଯୁଗରେ ଶାଶୁ ଶ୍ୱଶୁର ହଉଛନ୍ତି ପ୍ରକୃତରେ ବାପା ମା। ଶୁଣ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ରଶ୍ମିକୁ ବୋହୂ ଭାବେ ଗ୍ରହଣ କରିବ କି ନା?
ନା, କେବେ ନୁହଁ। ଯେତେ ଶୀଘ୍ର ପାରୁଛୁ ତମେ ଦି ଜଣ ଘର ଛାଡି ଚାଲିଯାଅ।
କାହିଁକି ସେ ଘର ଛାଡି ଚାଲିଯିବେ ବାପା? ସେ ହଉଛନ୍ତି ଏ ଘରର ପୁଅ। ସାନମାନେ କିଛି ଭୁଲ କଲେ ବଡମାନଙ୍କ କର୍ତ୍ତବ୍ୟ ହଉଛି ତାଙ୍କୁ କ୍ଷମା କରିବା।
ଏଇଟାକୁ ମୁଁ କ୍ଷମା କରିପାରିବିନି।
କାହିଁକି କ୍ଷମା କରିପାରିବେନି ବାପା? ଏମିତି କଥାକୁ ଧରି ବସିଲେ କଣ ସମୟ ବଦଳିଯିବ ନା ସମୟ ପରିସ୍ଥିତି ସବୁ କିଛି ଧାରଣା ଓଲଟା ହେଇଯିବ?
ହେଲେ ମା, ତୁ
ବାପା, ଗୋଟିଏ ପୁଅ ତ ଯାଇଛନ୍ତି, ଶୁଭେନ୍ଦୁ ହଉଛନ୍ତି ଏ ଘରର ଶେଷ ସମ୍ବଳ। ସେ ଯଦି ଏ ଘର ଛାଡି ଚାଲିଯାଆନ୍ତି ତାହେଲେ ଘରର ବଂଶ ବୁଡ଼ିଯିବ ବାପା, ଏ ବଂଶ ବୁଡ଼ିଯିବ।
ତୋର କୌଣସି କଥା ମୁଁ ଶୁଣିବିନି ରେ ମା।
କଣ ଶୁଣେଇବ? ଦେହ ସାରା ଟଙ୍କା ଅଳଙ୍କାର ଦେହ ସାରା ଗ୍ରାସି ସାରିଛି।
ଏଇ, କଣ କହିଲ ତମେ? କଣ କହିଲ?
ଏ ଯାହା କହିଛି ସେ ଠିକ କହିଛି।
ଏଇ ଶୁଭେନ୍ଦୁ,
ଏ ଚୁପ ଚୁପ କର ତମେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ହଁ, ମୋ ସମ୍ଭାଳି କଥାବାର୍ତ୍ତା କରୁଛି ବୋଲି ତ ଆଜି ପର୍ଯ୍ୟନ୍ତ ସବୁ ଠିକ ଚାଲିଛି। ତା ନହେଲେ ଅଜାତ ଶତ୍ରୁ ପରି ତମକୁ ବିମ୍ବିସାର ସଜେଇ ଅନ୍ଧାରୁଆ ଘର ଭିତରେ ଭର୍ତ୍ତି କରିସାରନ୍ତି।
ତାହେଲେ ମୁଁ କହିବି ତୁ ମୋ ରକ୍ତର ନୁହଁ, ତୁ ଗୋଟାଏ ଉଜୁଡା ଇତିହାସର ନଷ୍ଟ ନାୟକ। ତୋ ଜନ୍ମ ଭୁଲ, ତୋ ଜାତକ ଭୁଲ, ତୁ ଗୋଟାଏ ଜାରଜ।
ହାତଟାକୁ ସେଇଠି ରଖ, ତା ନହେଲେ 49 ପବନ ବହିବ, ଚାରି ମେଘ ଏକାଠି ହବ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡ଼ିବ।
କିଏ ତୁ? କିଏ ବେ?
ମତେ ପ୍ରଶ୍ନ କରିବା ଆଗରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି ନିଜ ଜନ୍ମଦାତା ବାପାଙ୍କ ଉପରକୁ ହାତ ଉଠାଇଲ? କାହିଁକି ବିଶ୍ୱ ବ୍ରହ୍ମାଣ୍ଡ ବଡ଼ ଠାକୁରଙ୍କୁ ସାମାନ୍ୟ ନାରୀ ପାଖରେ ଛୋଟ କରିଦେଲ? କାହିଁକି ତମେ ଭୁଲିଗଲ ଟୁପୁରୁ ଟୁପୁରୁ ଟୋପା ଦୁଇଟି ଅକ୍ଷର ବାପା? ଆରେ ଯୋଉ ବାପା ତମ ହାତ ଧରି ବାଟ ଚଲେଇବା ଶିଖେଇଲା ସିଏ ପର, ଆଉ ନିଜର କିଏ? ପାପର ପାହାଡ଼ ଉପରେ ଠିଆ ହେଇଥିବା ତମ ଶାଶୁ ମନ୍ତ୍ରୀ ରଙ୍ଗଲତା ଜେନା। ମାଗ, ବାପାଙ୍କ ଗୋଡ଼ ଧରି କ୍ଷମା ମାଗ।
ମତେ ଏ କଥା ପଚାରିବାକୁ ତୁ କିଏ ବେ?
ତମ ଘର ବାରଣ୍ଡାରେ ଆଶ୍ରୟ ନେଇଥିବା ଗୋଟାଏ ବୁଲା କୁକୁର। ଏମାନେ ମତେ ଖାଇବାକୁ ଦଉଛନ୍ତି। ଏମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲେ ଭୋ ଭୋ ହୋଇ ଭୁକିବି ତ ନିଶ୍ଚୟ।
ଆବେ, ତୁ କଣ ମୋ ଉପରୁ ଭୁକିବୁ? ଜାଣିଛୁ ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ, ପଛକୁ ବି।
ମତେ ଗୋଇଠା ମାରିଲ, ମତେ ଗୋଇଠା ମାରିଲ ଶୁଭେନ୍ଦୁ ବାବୁ।
ତମର ଏତେ ବଡ ସାହସ, ଏ ଘରର ପୁଅ ଉପରକୁ ହାତ ଉଠେଇବାକୁ ତମର ସାହସ ହେଲା କେମିତି?
ଆଉ ସିଏ ଯୋଉ ପୁଅ ହୋଇ ବାପା ଉପରକୁ ହାତ ଉଠେଇଲେ, ମତେ ଗୋଇଠା ମାରିଲେ।
ଅଦା ବେପାରୀ ହେଇ ଜାହାଜ ମୂଲ କଲେ ଏମିତି ଗୋଇଠା ମାଡ଼ ଖାଇବାକୁ ପଡି।
ଏ ମା, ସେ ଯାହା କରିଛି ଠିକ କରିଛି, ଠିକ କରିଛି ରେ ମା।
କହିଲ?
ସେ ଯାହା କରିଛି ଠିକ କରିଛି।
ହଁ, ଠିକ କରିଛି।
ବାହାର ଲୋକ ତମ ପୁଅ ଉପରକୁ ହାତ ଉଠେଇଲା, ତମେ କହୁଛ ନା କଣ ସେ ଠିକ କରିଛି?
ତୋର ଆହୁରି ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା ଦରକାର।
ଏ ବୁଢା,
ସେଇଠି ସେଇଠି, ପଛକୁ ହଟ। ଆରେ ପଛକୁ ହଟ କହୁଛି। ବାପାଙ୍କ ସାମ୍ନାରେ ବଡ଼ ପାଟିରେ କଥାବାର୍ତ୍ତା କରାଯାଏନି।
ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ? ତମେ ଘରର କେହି ନୁହଁ, କିଛି ନୁହଁ। ବାହାର ଆଗରୁ, ବାହାର ଯା କହୁଛି। ବାହାରୁଛ, ସେ ବାହାର ବାରଣ୍ଡାକୁ ଚାଲି ଯାଅ।
ହଁ, ମୁଁ ଚାଲିଯିବି। ମୁଁ ଯେତେବେଳେ ଘର ପାଇଁ କେହି ନୁହଁ, କିଛି ନୁହଁ, ମୋର ବି ଏ ଘର କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଯାଉଛି ସେ ବାରଣ୍ଡାକୁ।
ଏ ଠିଆ ଠିଆ ସେଇଠି। ଭାଉଜ, ତମର ଏ ବିଚିତ୍ର ବିଚାରକୁ ତମେ କିଛି ବୁଝିପାରୁନି। ହଁ, ଗୋଟେ ବାହାର ଲୋକ ମୋ ଉପରକୁ ହାତ ଉଠେଇଲା, ତମେ କଣ ତାକୁ ଘର ବାରଣ୍ଡାକୁ ପଠେଇ ଦଉଛ? ନାଇଁ, ସେ ମୋ ଉପରକୁ ହାତ ଉଠେଇଛି ମାନେ ଦଣ୍ଡ ନିଶ୍ଚୟ ପାଇବ।
ନାଇଁ ନାଇଁ ଶୁଭେନ୍ଦୁ, ମୁଁ କହୁଛି ତମେ ତାଙ୍କୁ ଯିବାକୁ ଦିଅ।
ତାଙ୍କୁ ଯିବାକୁ ଦେବି?
ହଁ
କାହିଁକି ଯିବାକୁ ଦେବି? ଓହୋ, ୟା ଭିତରେ ଗୋଟେ ବାହାର ଲୋକ ତାଙ୍କୁ ହେଇଗଲାଣି।
ଶୁଭେନ୍ଦୁ,
ଏ କଥାଟା ତ ମୁଁ ଜାଣିପାରିଲିନି। କାହିଁ, ସେ ତ ମୋର କିଏ କି?
ଶୁଭେନ୍ଦୁ,
ସେ କଥା ତୁ ଜାଣିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରି ଯା, ବାହାରି ଯା ଏ ଘରୁ।
ହଁ, ମୁଁ ଚାଲିଯିବି। ମୁଁ ଏ ଘରେ ରହିବିନି, ମୁଁ ଚାଲିଯିବି। ଆଉ ଯିବା ପୂର୍ବରୁ ଏଇଟାକୁ ଦଣ୍ଡ ଦେଇକି ଯିବି। ଆଉ ଏମିତି ଦଣ୍ଡ ଦେବି ଯେମିତି ସେ ସାରା ଜୀବନ ମନେ ରଖିବ।
କି ଦଣ୍ଡ ଦବ ତମେ ତାଙ୍କୁ?
କାହିଁକି ନା ମୁଁ ଶୁଭେନ୍ଦୁ ସ୍ୱାଇଁ, ଆମର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ।
ହେଲେ ମୁଁ ପଚାରୁଛି, କି ଦଣ୍ଡ ଦବ ତମେ ତାଙ୍କୁ?
ସେ ବିଚାରଟା ତମେ କରିବ।
ମୁଁ? ନାଇଁ ନାଇଁ
ହଁ, ମୁଁ ଦେଖିବାକୁ ଚାହେଁ ଆଉ ଜାଣିବାକୁ ବି ଚାହେଁ, ତମେ ମତେ ଦିଅର ହିସାବରେ ଭଲ ପାଉଛ ନା ଗୋଟିଏ ବାହାର ଲୋକକୁ ମୋ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତି କରୁଛ?
ଶୁଭେନ୍ଦୁ,
ସେ କଥାଟା ତ ଭାଉଜ ମୁହଁରୁ ନୁହଁ, ମୋ ମୁହଁରୁ ଶୁଣ। ଆମେ ତୋତେ କେହି ଭଲ ପାଉନା, ଆମେ ତ ମରଣ ଚାହୁଁ। ପାଇଁ ଗୋଟେ ବାହାର ଲୋକକୁ ଖାଇବାକୁ ପିଇବାକୁ ଦେଇ ଗୁଣ୍ଡା ସଜେଇ ଏ ଘରେ ଆଶ୍ରୟ ଦେଇ ବସ୍।
ପ୍ରଶ୍ନଟା ତମକୁ ନୁହଁ, ପ୍ରଶ୍ନଟା ହଉଛି ଭାଉଜଙ୍କୁ।
ନାଇଁ।
ଭାଉଜ, କୁହ କି ବିଚାର କରିବ?
ବିଚାର ମୁଁ ମାନେ
ହଁ, କୁହ କି ବିଚାର କରିବ?
କୁହ କି ବିଚାର କରିବ?
କୁହ ମା, କି ବିଚାର କରିବ?
କୁହ କି ବିଚାର କରିବ?
କୁହ କି ବିଚାର କରିବ?
କୁହ କି ବିଚାର କରିବ?
ଆରେ କୁହ।
ବିଚାର, କି ବିଚାର କରିବି ମୁଁ? ମୁଁ ପ୍ରଭୁ ରାମଚନ୍ଦ୍ର ହେଇ ଲକ୍ଷ୍ମଣଙ୍କ ଦେହଦାନ ପାଇଁ ଆଦେଶ ଦେଇପାରିବି ନା ରାଜା ବଳି ହେଇ ତ୍ରିପାଦ ଭୂମି ଦାନ କରିପାରିବି? ହେଲେ କଥାକଥିତ ବିଚାରକୁ ନେଇ ମୁଁ ଏଇ ବିଚାର କରୁଛି ଯେ ଏ ଘରେ ଆଶ୍ରିତ ନେଇଥିବା ସୁବାସ ବେହେରା ଏ ଘରର ପୁଅକୁ ହାତ ଉଠେଇଥିବା ଅଭିଯୋଗରେ ଦଣ୍ଡ ସ୍ୱରୂପ ତାଙ୍କୁ 100 ପାହାର ବେତ ମାଡ଼ ଖାଇବାକୁ ପଡ଼ିବ।
ଆଉ ସେ ବେତ ପାହାରଟା ମୁଁ ଦେବି।
ସୁବାସ, ଏ ଅଭିଯୋଗରେ ତମର କିଛି ଆପତ୍ତି ଅଛି?
ମା, ଭୁଲ ସେ କଲେ ଶାସ୍ତି ମୁଁ ପାଇବି, ଏଇଟା କୋଉ ନ୍ୟାୟ ମା? ଏ ଦୁନିଆରେ ଏମିତି କୋଉ ପୁଅ ଜନ୍ମ ହେଇନି ଯିଏ ସୁବାସ ବେହେରା ଦେହରେ ହାତ ଦବ।
ତମେ ମୋ ଆଦେଶକୁ ଏମିତି ଫାଙ୍କି ଦେଇ ଯାଇପାରିବନି ସୁବାସ। ତମେ ମୋ ଆଦେଶକୁ ମଥା ପାତି ସହିବ। ତମକୁ ତମ ସ୍ତ୍ରୀର ରାଣ।
ଭୁଲ ନିଷ୍ପତ୍ତି ଶୁଣେଇଲେ, ଭୁଲ ନିଷ୍ପତ୍ତି। ତମର ବିଚାର ଫେରେଇ ନିଅନ୍ତୁ ବିଚାରପତି, ମୋ ସ୍ତ୍ରୀର ରାଣ ଫେରେଇ ନିଅନ୍ତୁ। ମୋ ସ୍ତ୍ରୀ ମୋ ପ୍ରାଣ, ମୋ ଜୀବନ, ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି। ହେଲେ ମୁଁ ଆପଣଙ୍କୁ କଥା ଦଉଛି, ଦଣ୍ଡଟା ଯେତେ କଠିନ ହେଲେ ମଧ୍ୟ ମୁଁ ତାକୁ ମଥାପାତି ସ୍ୱୀକାର କରିବି। କିନ୍ତୁ
କିନ୍ତୁ ପୁଣି କଣ?
ଡରନ୍ତୁନି ମା, ମୁଁ ଏ ପରିବାରର କିଛି କ୍ଷତି କରିବିନି। ଖାଲି ହାତ ଯୋଡ଼ି ଏତିକି ଗୁହାରି କରିବି, ଯେମିତି ବିଚାର କରି ଦଣ୍ଡର ନିଷ୍ପତ୍ତି ଶୁଣେଇଛନ୍ତି, ଠିକ ସେମିତି ବେତଟାକୁ ନିଜ ହାତରେ ଆଣିକି ଦେବେ।
କିନ୍ତୁ ବେତ ଆଣିବା ସହିତ ମୋ ଆଦେଶର କି ସମ୍ପର୍କ ଅଛି?
ଧର୍ମ ଧର୍ମର ସମ୍ପର୍କ। ବେତଟା ହଉଛି ଧର୍ମ ଆଉ ଶୃଙ୍ଖଳାର ପ୍ରତୀକ। ସେ ଧର୍ମ ଆଉ ଶୃଙ୍ଖଳାର ପ୍ରତୀକ ବେତ ଆଜି ଜାଣୁ ଯେ ସେ ସବୁବେଳେ ଶୃଙ୍ଖଳାର ବାଟୋଇ ନୁହେଁ, ବେଳେ ବେଳେ ତାକୁ ବି ଅବାଟରେ ବାଟୋଇ ହବାକୁ ହୁଏ। ଆଣ ମା, ବେତଟାକୁ ନିଜ ହାତରେ ନେଇ ଆସ, ଧରେଇ ଦିଅ ଏ ଶୁଭେନ୍ଦୁ ବାବୁଙ୍କ ହାତରେ। ମନ ଇଚ୍ଛା ପିଟି ଚାଲନ୍ତୁ ମତେ, ଫାଟି ଯାଉ ଏ ସୁବାସ ବେହେରାର ପିଠି। ଆଣନ୍ତୁ ମା, ବେତଟାକୁ ନିଜ ହାତରେ ଆଣନ୍ତୁ।
ଶୁଭେନ୍ଦୁ, ମୋ କଥା ଥରେ ଶୁଣ। ଶୁଭେନ୍ଦୁ, ଶୁଭେନ୍ଦୁ, ବାପା, ବାପା, ଶୁଭେନ୍ଦୁ ଚାଲି ଯାଉଛନ୍ତି। ତାଙ୍କୁ ତମେ ଅଟକାଅ ବାପା, ତମେ ତାଙ୍କୁ ଅଟକାଅ। ତା ନହେଲେ ଘରର ଗୁମର ପଦାରେ ପଡ଼ିଯିବ ବାପା। ଆଦର୍ଶର ପ୍ରତୀକ ଦାଶରଥି ସ୍ୱାଇଁଙ୍କ ଦେହରେ କଳଙ୍କର ଟୀକା ଲାଗିଯିବ।
ମତେ କଳଙ୍କ ଲାଗିଯାଉ, ଲାଗିଯାଉ କଳଙ୍କ ମତେ। ଏ ମା, ଯାହା ହବାର ଅଛି ତାକୁ ହବାକୁ ଦେ। ଚାଲିଯାଉ ସିଏ, ଲାଗିଯାଉ ମୋ ବଂଶରେ କଳଙ୍କ। ମାରେ, ଚନ୍ଦ୍ରକୁ ପରାଗ୍ରହଣ ଲାଗି ତାକୁ କଳଙ୍କରେ ପୋତି ପକେଇଛି, ସୂର୍ଯ୍ୟକୁ ପରାଗ ଲାଗି ତାକୁ କଳଙ୍କିତ କରିଦେଇଛି।
ବାପା,
ମୁଁ ଏମିତି କିଏ କି? ମୁଁ ବା କଣ କରିପାରିବି?
ଆରେ ମତେ ଗୋଟେ ଖାଇବାକୁ ଦେଇପାରିବ? ବିଚାର କରି ମାଡ଼ର ଆଦେଶ ଦେଲେ, ତାକୁ ଖାଇଲି, ହେଲେ ପେଟ ଭୋକ ମୁଁ ଜମା ସହିପାରୁନି। କାଲି ରାତିରେ କଣ ରୁଟି ଦିପଟ ଖାଇଥିଲି ଯେ ଆଜି ଆସିକି ବେଳ ବୁଡ଼ିବାକୁ ବସିଲାଣି। କହିଲ, ଭୋକ ଲାଗୁନି ମତେ।
ଆରେ ଅପରିଚିତ ଦାଦା ବର, ଏତେ ମାଡ଼ ଖାଉଛୁ, ତୋର କଣ କିଛି ହଉନି?
ଇରେ ଘରୁ ଲୁଚିକରି ପଳାଇ ଯାଉନୁ।
କେମିତି ଯିବି, କୁଆଡ଼େ ଯିବି? ଦଣ୍ଡ ଆଉ କ୍ଷମାର ମଝି ବଡ଼ ଦାଣ୍ଡରେ ଠିଆ ହେଇଥିବା ମୁଁ ଗୋଟେ ଯାଯାବର, ଯାହାର ହାତ ଆଉ ଗୋଡ଼ରେ ଦଣ୍ଡର ଜଞ୍ଜିର ପଡ଼ିଯାଇଛି। ବାରଣ୍ଡାରେ ଅପେକ୍ଷା କରିଛି, ଖାଇବା ପଠେଇ ଦବ।
ହେ ଭଗବାନ, ଏ ଆଖି ଆଜି କି ଦୃଶ୍ୟ ଦେଖୁଛି? କାହିଁକି କାହିଁକି ଏ ଦଶରଥ ସ୍ୱାଇଁ ତା ନିଜ ପୁତ୍ର ମିତ୍ର ହତ୍ୟାକୁ ଖାଇବାକୁ ପିଇବାକୁ ଦେଇ ଏ ଘରେ ଆଶ୍ରୟ ଦେଇଛି? ହେ ମା, କାହିଁକି କାହିଁକି ତୁ ଏମିତି ଗୋଟାଏ ବିଚିତ୍ର ନିଷ୍ପତ୍ତି ନେଲୁ ରେ ମା, କାହିଁକି?
ସାକ୍ଷୀ ନଥାଇ ମରଣ ମରଣ ନୁହେଁ ବାପା।
ମାନେ?
ବାପା, ମୁଁ ଜାଣିଥିଲି ଶୁଭେନ୍ଦୁ ଦିନେ ନା ଦିନେ ଆମକୁ ପର କରିଦେବେ। ଆଜି ଠିକ ସେଇଆ ହେଲା। ନା ଆପଣଙ୍କର କିଛି ସମ୍ପତ୍ତି ଅଛି, ମୁଁ ତ ଅବଳା। ନା ଆପଣଙ୍କର କିଛି ସମ୍ପତ୍ତି ବାଡ଼ି ଅଛି, ନା ମୋ ବାପା ଭାଇ କିଏ ବଞ୍ଚିଛନ୍ତି। ଆମକୁ ସାହା ହେବା ପାଇଁ କେହି ନାହାନ୍ତି ବାପା, କେହି ନାହାନ୍ତି। ମୁଁ ଜାଣିଥିଲି ଦିନେ ନା ଦିନେ ଆମେ ଭୋକ ଉପାସରେ ନିଶ୍ଚୟ ମରିବା। ହେଲେ ଭୋକ ଉପାସରେ ମରିବା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, ମୋ ସ୍ୱାମୀଙ୍କ ପ୍ରକୃତ ହତ୍ୟାକାରୀ କିଏ?
ତା ମାନେ ତୁ କହିବାକୁ ଚାହୁଁଛୁ ଏଇ ସୁଭାଷ ବେହେରା ମୋ ପୁଅର ହତ୍ୟାକାରୀ ନୁହଁ?
ବାପା, ମୋ ସ୍ୱାମୀଙ୍କ ହତ୍ୟା ସହିତ ଏ ଲୋକଟାର କିଛି ନା କିଛି ସମ୍ପର୍କ ଅଛି ସତ, ହେଲେ ମୋ ମନ କହୁଛି ଇଏ ମୋ ସ୍ୱାମୀଙ୍କ ହତ୍ୟାକାରୀ ନୁହଁ।
ତାହେଲେ ମୋ ପୁଅକୁ କିଏ ମାରିଛି? କିଏ ମୋ ପୁଅର ହତ୍ୟାକାରୀ?
ଛାଇ ଆଲୁଅର ଲୁଚକାଳି ଖେଳ ଭିତରେ ସତଟାକୁ ଖୋଜି ବାହାର କରିବାକୁ ହେଲେ ଏ ଲୋକଟାକୁ ଏ ଘରେ ରଖିବାକୁ ପଡ଼ିବ ବାପା, ରଖିବାକୁ ପଡ଼ିବ।
ଏ ମା, ନାଇଁ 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 ନାଇଁ, ତୋର ଭୁଲ ଧାରଣା ହେଇଯାଇଛି। ମୋ ମନ କହୁଛି ଏଇ ସୁଭାଷ ବେହେରା ମୋ ପୁଅକୁ ମାରିଛି। ଇଏ ମୋ ପୁଅର ହତ୍ୟାକାରୀ, ହତ୍ୟାକାରୀ ଇଏ।
ବାପା, ଆପଣ କେବେ ଶୁଣିଛନ୍ତି ହତ୍ୟାକାରୀ ହତ୍ୟା କରି ସାରିବା ପରେ ନିଜ ଦୋଷକୁ ସ୍ୱୀକାର କରିବା, ନିଜ ସ୍ତ୍ରୀ ଠାରୁ ଅଲଗା ରହିବା, ନିଜ ସ୍ତ୍ରୀକୁ ବିଧବା କରିବା, ଆଉ ସବୁ ପରେ ବି ପର ପାଇଁ ପରଠାରୁ ନିଧୁକ ମାଡ଼ ଖାଇବା? ଆପଣ କେବେ ଶୁଣିଛନ୍ତି ବାପା? କେବେ ଶୁଣିଛନ୍ତି?
ଏ ମା, ତୋ ମୁହଁରୁ ଏ କଥାଟା ଶୁଣି ସାରିବା ପରେ ମୋ ମନଟା ବି ଠିକ ସେଇଆ କହୁଛି ରେ ମା, ମୋ ମନଟା ବି ଠିକ ସେଇଆ କହୁଛି। ହେଲେ ମା, ଏ ସୁଭାଷ ବେହେରା ଯଦି କୋଉଦିନ ଲୁଚି କରି ଏ ଘରୁ ପଳେଇ ଯାଏ?
ନାଇଁ ନାଇଁ ବାପା ନାଇଁ, ମୁଁ ଏ ଲୋକଟାକୁ ଏ ଘରୁ ଜମା ଯିବାକୁ ଦେବିନି, ଜମା ବି ଯିବାକୁ ଦେବିନି, ଜମା ବି ନୁହଁ। ବାପା, ଆପଣ ଏଇଠି ଥାଆନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସୁଛି, ଖାଇବା ନେଇ ଆସୁଛି ବାପା।
ହେ ଜଗନ୍ନାଥ, ଏ ଘରେ ସବୁ କଣ ଘଟିବାକୁ ଯାଉଛି? ତମେ ହିଁ ଭରସା ଜଗନ୍ନାଥ, ତମେ ହିଁ ଭରସା। ଏ ଘରେ କଣ ଘଟିବ, କଣ ଘଟିବାକୁ ଯାଉଛି, ସବୁ ତମରି ନିର୍ଦ୍ଦେଶ ଠାକୁରେ, ସବୁ ତମରି ନିର୍ଦ୍ଦେଶ।
ବାପା, ଏଇ ଦେଖିଲେ ମୁଁ କେତେ ଶ୍ରଦ୍ଧାରେ ପରଟା ଆଉ ଆଳୁ ଭଜା ଆଣିଛି।
ଆହ, କି ବାସନା! ଏ ବୋହୂ, ଏ ଖାଦ୍ୟ ତୁ ମତେ ଖାଇବାକୁ ଦେ, ମତେ ଭାରି ଭୋକ ହେଲାଣି।
ମୋ ପେଟ କଣ ପୁରିଛି ବାପା? ଏଇ ସବୁତକ ଖାଦ୍ୟ ପରା ଜଣକୁ ଅଣ୍ଟୁନି।
ଏ ମା, ନାଇଁ ନାଇଁ ନାଇଁ, ମୁଁ ସେ ପାଣି ପିଇ ଆଉ ଉପାସରେ ରହିପାରିବିନି। ଏ ଖାଦ୍ୟ ତୁ ମତେ ଦେ।
ବାପା, ଆଜି ନୁହଁ, ମୁଁ ଆପଣଙ୍କୁ କାଲି ପେଟ ଭରା ଖାଇବାକୁ ଦେବି।
ନାଇଁ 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 ନାଇଁ, ମୁଁ କିଛି ଶୁଣିବିନି।
ଅବୁଝା ହୁଅନି ବାପା।
ମତେ ଭୋକ ହେଲାଣି।
ବାପା, ସିଏ ସିନା ଖାଇଲେ ଆମେ ଜାଣିବା ଆପଣଙ୍କ ପୁଅର ହତ୍ୟାକାରୀ କିଏ।
ତୁ ଠିକ କହିଛୁ ରେ ମା, ମୋ ଜୀବନ ଅପେକ୍ଷା ମୋ ପୁଅ ବଡ଼, ମୋ ପୁଅ ବଡ଼। ହେଲେ ମା, ଏ 2 ଦିନ ଯାଏ ଆମେ ଚଳିବା କେମିତି? ଯାହା ସବୁ ଟଙ୍କା ପଇସା ଥିଲା ସବୁ ସରିଗଲା, ଆମେ ଚଳିବା କେମିତି?
ବାପା, ଏଇ ମୁଦିଟା ଛଡ଼ା ମୋ ପାଖରେ ଆଉ କିଛି ବି ଗହଣା ନାହିଁ। ଯାହା ସବୁ ଗହଣା ଥିଲା ସବୁ ତ ଯାଇଛି। ଏଇ ମୁଦିଟା ନେଇ ବିକ୍ରି କରିଦିଅନ୍ତୁ ବାପା, କାମ ଚଳିଯିବ।
ଏ ମା, ନାଇଁ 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 ନାଇଁ, ସେ ମୁଦି ତୁ ବିକ୍ରି କରିପାରିବୁନି। ସେଇଟା ପରା ମୋ ପୁଅର ସନ୍ତକ, ତାକୁ ତୁ ବିକ୍ରି କରିଦେବୁ?
ବାପା,
ଏ ମା, ନାଇଁ ନାଇଁ ନାଇଁ। ଏ ମା, ଗୋଟେ କାମ କରିବା, ମୋର ଏ ହାତ ଘଣ୍ଟାଟାକୁ ବିକ୍ରି। କାହିଁକି ନାଇଁ?
ନାଇଁ ବାପା, ସେ ଘଣ୍ଟା ବିକ୍ରି ହେଇପାରିବନି।
କାହିଁକି ବିକ୍ରି ହେଇପାରିବନି?
କାହିଁକି ନା ଏ ଘଣ୍ଟା ଆପଣଙ୍କୁ ମା ଦେଇଛନ୍ତି। ଏ ଘଣ୍ଟା ହଉଛି ଆପଣ ମାଙ୍କ ସନ୍ତକ।
ଆରେ, ତୋ ମା ପରା ମରି ସ୍ୱର୍ଗରେ, ସେ କଣ ଆସି ଦେଖିବ? ଏ ମା, ମୁଁ ଯାଉଛି, ଏ ଘଣ୍ଟାଟା ବିକ୍ରି।
ନାଇଁ ବାପା, ଘଣ୍ଟା ଆପଣ ବିକ୍ରି କରିପାରିବେନି। ମନଟା ଭାରାକ୍ରାନ୍ତ ହେଇଗଲେ ନିରଳା ନିଛାଟିଆ ଜାଗାରେ ବସି ଆପଣ ସେ ଘଣ୍ଟାକୁ ନିରଖି ଦେଖିବେ। ଘଣ୍ଟାର ଟିକ୍ ଟିକ୍ ଶବ୍ଦରେ ଆପଣଙ୍କୁ ମା ଦେଖାଦେବେ ଆଉ ଆପଣଙ୍କ ଆଖିରୁ ଲୁହ ପୋଛି ଦେବେ।
ଏ ବୋହୂ, ତୁ ମୋ ବୋହୂ ନା ମୋ ଜନ୍ମ କଲା ମା?
ଆପଣଙ୍କ ମା ବାପା। ମୁଁ ସତ କହୁଛି ବାପା, ମୁଁ ଆପଣଙ୍କର ସବୁ ଅଳି ଅର୍ଦ୍ଦଳି ପୂରଣ କରିବି, ସବୁ ପୂରଣ କରିବି।
ହଁ, ବହୁତ ପୂରଣ କରୁଛୁ। ପରଟା ଖଣ୍ଡେ ମାଗିଲି ଯେ ଖାଇବାକୁ ମନା କରିଦେଲୁ, ଆଉ ପୁଣି କଣ ପୂରଣ କରିବୁ?
ବାପା, ଆଜି ନୁହେଁ ବାପା, ମୁଁ ଆପଣଙ୍କୁ କାଲି ପେଟ ଭରା ଖାଇବାକୁ ଦେବି।
କାଲି ଦବୁ?
ଦେବି ବାପା, ନିଶ୍ଚୟ ଦେବି।
ଏ ମା, ତାହେଲେ ମତେ ଆଜି ପାଣି ଗ୍ଲାସଟେ ଦଉନୁ, ମୁଁ ପିଇକି ଶୋଇପଡ଼ିବି।
ଠିକ ଅଛି ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି, ସାଙ୍ଗେ ସାଙ୍ଗେ ଆଣୁଛି।
ହଁ, ଯା। ଶୁଣେ ମା, ସେ ପାଣି ଗ୍ଲାସଟା ଆଣି ମୋ ଖାଲି ହାତକୁ ଧରେଇ ଦବୁନି।
ତାହେଲେ କେମିତି ଦେବି ବାପା?
ମାରେ, ପୁଅ ପରି ମତେ ତୋ କୋଳରେ ବସେଇବୁ, ମୋ ମୁଣ୍ଡକୁ ଆଉଁସି ଦବୁ, ତୋ ପଣତ କାନିରେ ମୋ ମୁହଁଟାକୁ ପୋଛି ଦବୁ।
ବାପା,
ଛୋଟ ପିଲାଙ୍କୁ ଗେହ୍ଲ କରି ଖୁଆଇଲା ଭଳି ମତେ ତୁ ଖୁଏଇ ଦବୁ ରେ ମା।
ପାରିବି ବାପା,
ସେ ପାଣି ଗ୍ଲାସଟା ମତେ ପିଏଇ ଦବୁ ରେ ମା।
ପାରିବି ବାପା, ମୁଁ ଆପଣଙ୍କ ସବୁ ଅଳି ଅର୍ଦ୍ଦଳି ପୂରଣ କରିବି। ମୁଁ ଏଇ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି, ସାଙ୍ଗେ ସାଙ୍ଗେ ଆଣୁଛି।
ହଁ, ଯା, ପାଣି।
ନିଅ। ଆରେ, ଏମିତି ଚାହିଁଛ କ'ଣ? ପାଣି ଗ୍ଲାସ୍ ନେଇ ପିଆଇ ଦିଅ। ବାহ, କି ସୁନ୍ଦର ଦୃଶ୍ୟ! ଏ ଦୃଶ୍ୟ ଦେଖି ମତେ ଲାଗୁଛି ଆଉ ଗୋଟେ ପ୍ରଭାସ ଯଜ୍ଞରେ ମା ଓ ପୁଅଙ୍କର ଅନାବିଳ ସ୍ନେହ ମମତାର ମିଳନ। ଏ ଦୃଶ୍ୟ ଦେଖି ମୁଁ ଆଜି ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ମୁଁ।
ଓ ବାବୁ, ତମେ ସିନା ଧନ୍ୟ ହେଇଗଲ, ହେଲେ ଆମେ ଧନ୍ୟ ହବୁ ତମେ ପରଟା ଦିପଟ ଖାଇଲେ।
ଭୋକିଲାଙ୍କ ପାଇଁ ଖାଦ୍ୟ ଜଗନ୍ନାଥଙ୍କ ମହାପ୍ରସାଦ। ମୁଁ ଏକା ଖାଇଦେଲେ ସ୍ୱାର୍ଥପର ହେଇଯିବିନି? ଆସ, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ତମେ ଖାଇଦିଅ, ଆମେ ଖାଇସାରିଛୁ।
ଗୋଟେ ସ୍ୱାମୀ ହତ୍ୟାକାରୀ ଅତିଥି ସଜେଇଥିବା ଜଣେ ଆଦର୍ଶ ନାରୀ ମୁହଁରୁ ଏମିତି ମିଛ ଶୋଭା ପାଏନି ମା, ଶୋଭା ପାଏନି। ଏଠି ଆମେ ସମସ୍ତେ ଭୋକରେ ସଢୁଛନ୍ତି, ସମସ୍ତଙ୍କୁ ଭୋକ ଲାଗୁଛି। ମୁଁ ଏକା କେମିତି ଖାଇବି? ଆସ, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ତା ନହେଲେ ଏ ସୁବାସ ବେହେରାର ଜୀବନ କାହାଣୀଟା ଖାଲି ଗୁମୁରି ଗୁମୁରି କାନ୍ଦିବ। ଆସ ମା, ଆସ ମା ମହାଲକ୍ଷ୍ମୀ, ତମ ନିଜ ହାତରେ ଆମକୁ ଖୁଆଇ ଦିଅ। ଆସ ମା, ଆସ।
ଏ ବୋଧେ ଆଉ ଗୋଟେ ଆନନ୍ଦ ବଜାର, ମହାଲକ୍ଷ୍ମୀ ବାଣ୍ଟୁଛନ୍ତି ଅଭଡ଼ା ପଖାଳ। ଏ ବୋଧେ ଆଉ ଗୋଟେ ଆନନ୍ଦ ବଜାର, ମହାଲକ୍ଷ୍ମୀ ବାଣ୍ଟୁଛନ୍ତି ଅଭଡ଼ା ପଖାଳ। ଘର ଲାଗେ ଶ୍ରୀମନ୍ଦିର, ପର ହୁଏ ଆପଣାର। ଘର ଲାଗେ ଶ୍ରୀମନ୍ଦିର, ପର ହୁଏ ଆପଣାର। ସ୍ନେହ ମମତାରେ ବାନ୍ଧେ ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି।
ନାଇଁ ରାକେଶ ବାବୁ, ମାନେ
ଆରେ, ଆପଣ କିଛି କହୁନାହାନ୍ତି?
କ'ଣ କହିବି ରାକେଶ ବାବୁ, ବିକାଶ ବାବୁଙ୍କ ଦେହ ବହୁତ ସିରିୟସ୍, ଆଉ ତାଙ୍କୁ ରକ୍ତ ନ ମିଳିଲେ
ରକ୍ତ ନ ମିଳିଲେ ନାଇଁ।
କିଛି ବି ହେଇପାରେ।
ନାଇଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ ଡାକ୍ତର, ପ୍ଲିଜ୍ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ।
ଦେଖନ୍ତୁ, AB negative blood ମିଳିବା ଏତେ ସହଜ ନୁହେଁ।
ନାଇଁ ଡାକ୍ତର, ନାଇଁ, ଆପଣ ସେମିତି କୁହନ୍ତୁନି। ଯେମିତି ହଉ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ଆଉ ମୋ ଦେହରେ ଯେତେ ରକ୍ତ ଅଛି ଆପଣ ନେଇଯାଆନ୍ତୁ, କିନ୍ତୁ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ସେ ବଞ୍ଚିବା ନିହାତି ଦରକାର।
ପ୍ଲିଜ୍ ଡାକ୍ତର, ମୋ ଦେହରେ ଥିବା ସବୁ ଯାକ ରକ୍ତ ଆପଣ ନେଇଯାଆନ୍ତୁ, ହେଲେ ମୋ ଭାଇଟା ବଞ୍ଚିବା ଦରକାର।
ଆପଣଙ୍କ ଦେହରୁ ସବୁ ରକ୍ତ ନେଲେ ବି,
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ କଥାଟା ଟିକେ ବୁଝନ୍ତୁ।
ଆପଣଙ୍କ ଦେହରୁ ସବୁ ଯାକ ରକ୍ତ ନେଲେ ବି କିଛି କାମରେ ଆସିବନି ରାକେଶ ବାବୁ, କାରଣ ଆପଣଙ୍କ ବ୍ଲଡ ଗ୍ରୁପ ଆଉ ବିକାଶ ବାବୁଙ୍କ ବ୍ଲଡ ଗ୍ରୁପ ପୁରା ଅଲଗା।
ମାନେ
ତାହେଲେ ଏବେ କ'ଣ ହବ ଡାକ୍ତର? ତାମାନେ ମୋ ଭାଇଟା ନା?
ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ଯେମିତି ହଉ ତାକୁ ବଞ୍ଚେଇ ଦିଅନ୍ତୁ। ମୋ ଦେହରେ ଯେତେ ରକ୍ତ ଅଛି ଆପଣ ନେଇଯାଆନ୍ତୁ, କିନ୍ତୁ ବିକାଶ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ତାକୁ।
ନାଇଁ ଡାକ୍ତର, ନାଇଁ, ମୋ ମନ କହୁଛି ମୋ ବିକାଶର କିଛି ହବନି। ହେ ଭଗବାନ! ଡାକ୍ତର, ମୋ ଭାଇ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଡାକ୍ତର, ମୋ ଭାଇ ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ।
AB negative blood ମିଳିବା ଏତେ ସହଜ ନୁହେଁ। ଆଉ ହଁ, କେବଳ ଗୋଟିଏ ଜାଗା ଅଛି, ସେଇଠି ମିଳିଯାଇପାରେ।
କୋଉଠି ମିଳିବ ଡାକ୍ତର?
Hi tech.
Please
ମୁଁ ଟ୍ରାଏ କରୁଛି।
ଆପଣ ଟ୍ରାଇ କରନ୍ତୁ ଡାକ୍ତର, ଆପଣ ଇମିଡ଼ିଏଟ୍ ଟ୍ରାଏ କରନ୍ତୁ। ବୋହୁମା, ତମେ ଘର ଭିତରକୁ ଯାଅ।
ନାଇଁ ଭାଇ।
ମୁଁ ଦେଖୁଛି ମୋ ବିକାଶ ପାଇଁ କ'ଣ ବେଷ୍ଟ ହେଇପାରିବ।
ନାଇଁ ଭାଇ, ନାଇଁ, ମୁଁ ତାଙ୍କରି ପାଖରେ ରହିବି ଭାଇ, ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ନାଇଁ ବୋହୁମା, ନାହିଁ। ଆରେ, ମେଡିକାଲର ନିୟମ ଅନୁସାରେ ପେସେଣ୍ଟ ପାଖରେ ଜଣେ ହିଁ ଆଟେଣ୍ଡାଣ୍ଟ ରହିବ। ତା ଛଡ଼ା ଏଠି ଅଯଥା ଗହଳି ନ କରି ତମେ ଘର ଭିତରକୁ ଯାଅ ଆଉ ଭଗବାନଙ୍କୁ ଡାକ, ମୋ ବିକାଶଟା କେମିତି ଭଲ ହେଇଯିବ। ଯାଅ ବୋହୁମା, ଯାଅ। ଡକ୍ଟର, ପ୍ଲିଜ ଡକ୍ଟର, ଆପଣ ଟିକେ ଇମିଡ଼ିଏଟ୍ ଟ୍ରାଏ କରନ୍ତୁ। ମୁଁ ମୋ ବିକାଶ ପାଖରେ ଅଛି। ଇମିଡ଼ିଏଟ୍ ଟ୍ରାଏ କରନ୍ତୁ doctor.
Hello, Hitech, I am Doctor L K Nayak speaking. Please ଟିକେ ଦେଖିବେ, ଆପଣଙ୍କ ବ୍ଲଡ଼ ବ୍ୟାଙ୍କରେ AB negative blood ଅଛି କି? ଓ ନୋ।
ସାର୍, ସାର୍, କୁହନ୍ତୁ ଆମ ପେସେଣ୍ଟ କେମିତି ଅଛନ୍ତି? କୁହନ୍ତୁ ସାର୍, ଆମ ପେସେଣ୍ଟ କେମିତି ଅଛନ୍ତି?
ଆପଣଙ୍କ ପେସେଣ୍ଟ ବହୁତ ସିରିୟସ୍,
ହଁ।
ଅପରେସନ୍ କରିବାକୁ ପଡ଼ିବ।
ସାର୍।
ଆଉ ହଁ, ଅପରେସନ୍ ପାଇଁ ପ୍ରାୟ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଘଣ୍ଟାଏ ଭିତରେ ତାଙ୍କର ଅପରେସନ୍ ନହେଲେ ହୁଏତ ପେସେଣ୍ଟ ମରିଯାଇପାରନ୍ତି।
ଭଗବାନ, ମୁଁ ଏବେ କ'ଣ କରିବି? କୋଉଠୁ ମୁଁ ଟଙ୍କା ଆଣିବି? କୋଉଠୁ ଟଙ୍କା ଆଣିବି ମୁଁ?
ହେଲେ ମା, ଏତେ ଟଙ୍କା କୋଉଠୁ ଆଣିବେ?
ସେ କଥାରେ ମୁଣ୍ଡ ଖେଳେଇବାକୁ ତମେ କିଏ? କିଏ ତମେ? ମୋ ଶ୍ୱଶୁରଙ୍କ ପାଇଁ ଦରକାର ପଡ଼ିଲେ ଦୁନିଆ ଦାଣ୍ଡରେ ମୁଁ ନିଜକୁ ନିଲାମ କରିଦେବି, ନିଲାମ କରିଦେବି ମୁଁ।
ହେଲେ ମା, କିଣିବ କିଏ?
ମାନେ?
ମାନେ ଏ ଦୁନିଆରେ ମଣିଷର ଦାମ ଠାରୁ କୁକୁରର ଦାମ ଯଥେଷ୍ଟ ଅଧିକ ମା। କିଏ କିଣିବ? ଠିକ ଅଛି, ବ୍ୟସ୍ତ ହୁଅନି, ଟଙ୍କା ମୁଁ ତମକୁ ଦେବି।
ତମେ ମତେ 5 ଲକ୍ଷ ଟଙ୍କା ଦବ?
ହଁ।
5 ଲକ୍ଷ ଟଙ୍କା ଦେଇ ତମେ ମୋ ପାଖରୁ ଖସି ଯିବାକୁ ବସିଛ?
ନାଇଁ ମା, ଆପଣ ସେମିତି କୁହନ୍ତୁନି। ମୁଁ ଖସିଯିବାକୁ ବସିନି, ବରଂ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ମା, ଆଜି ତମ ଜୀବନରେ ଯାହା ସବୁ ଘଟଣା ଦୁର୍ଘଟଣା ଘଟିଯାଉଛି ସେସବୁ ପାଇଁ ମୁଁ ଦାୟୀ। ଆଉ ସେଇଥିପାଇଁ ମା, ଟଙ୍କା ନହେଲେ ପରା ତମ ଶ୍ୱଶୁର ମରିଯିବେ।
ନାଇଁ ନାଇଁ ନାଇଁ,
ଆଉ ତମ ଶ୍ୱଶୁର ମରିଗଲେ ସବୁଠାରୁ ବେଶୀ ପାପର ଭାଗିଦାରୀ ମୁଁ ହେବି। ସେଥିପାଇଁ ତମକୁ ଏ ଟଙ୍କା ଦଉଛି ମା, ସେଥିପାଇଁ ଏ ଟଙ୍କା ତମକୁ ଦଉଛି।
ଠିକ ଅଛି, ମୁଁ ତମଠାରୁ ଟଙ୍କା ନେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ପୁଣି ସର୍ତ୍ତ?
ହଁ, ସର୍ତ୍ତ।
କୁହ ମା, କ'ଣ ସେ ସର୍ତ୍ତ?
ସେ ସର୍ତ୍ତଟା ହେଉଛି, ଟଙ୍କାଟା ମୁଁ ତମ ପାଖରୁ କରଜ ଆକାରରେ ନେବି, ଆଉ ଯୋଉଦିନ ସେ କରଜ ମୁଁ ସୁଝିବି, ସେଇଦିନ ମୁଁ ତମ ପାଖରୁ ଋଣମୁକ୍ତ ହେବି।
ଠିକ ଅଛି ମା, ଠିକ ଅଛି। ଯେତେବେଳେ ତମ ପାଖରେ ଟଙ୍କା ହେଇଯିବ ତମେ ମୋତେ ଫେରେଇ ଦେବ। ତମେ ବାବୁଙ୍କ ପାଖରେ ଥାଅ, ମୁଁ ଟଙ୍କା ନେଇ ଆସୁଛି।
ଶୁଣ, ତମ ପାଖରେ ମାତ୍ର ଘଣ୍ଟାଏ ସମୟ ଅଛି।
ଆଜ୍ଞା
ଏ ଘଣ୍ଟାଟେ ଭିତରେ ତମେ ଟଙ୍କା ନେଇ ନିଶ୍ଚୟ ଆସିବ।
ଆଜ୍ଞା। ହେ ଭଗବାନ, ମୁହଁ ଫୁଟାଣି ମାରି ସିନା ମୁଁ ଟଙ୍କା ଦେବା କଥା କହିଦେଲି, ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି? କୋଉଠୁ ଆଣିବି ଏତେ ଟଙ୍କା?
ବାବୁ, ମତେ ଭିକ ଗଣ୍ଡେ ଦିଅ ବାବୁ, ଭିକ ମୁଠେ ଦିଅ।
ମୋ ପାଖରେ ତ କିଛି ନାହିଁ, ମୁଁ ତ ନିଜେ ଭିକ ମାଗୁଛି, ମୁଁ କୋଉଠୁ ଭିକ ଆଣିକି ଦେବି?
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। କାଲିଠାରୁ ମୁଁ କିଛି ବି ଖାଇନି, ମତେ ଭିକ ଗଣ୍ଡେ ଦିଅ ବାବୁ।
ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ।
ସନ୍ଧ୍ୟା, ତୁ ପୁଣି ଭିକାରୁଣୀ ବେଶରେ?
ଭାଗ୍ୟଟା ରାଜା ହରିଶ୍ଚନ୍ଦ୍ରକୁ ବି ମଶାଣି ଚଣ୍ଡୁଆଳ ସଜେଇ ଦେଇଥିଲା, ଆଉ ସେ ଭାଗ୍ୟ ଆଗରେ ମୁଁ ବା କିଏ?
ଆଲୋ ଆଲୋ, ତୋର ତ ଏ ଅବସ୍ଥା, ହେଲେ ମୋ ମାମୁନି?
ମାମୁନି, ହଁ ମାମୁନି, ସେଦିନ ମୁଁ ତମକୁ ସେମାନଙ୍କ ପାଖେ ଛାଡ଼ିକି ଆସିସାରିଲା ପରେ ମୋ ବିଧବା ବେଶ ଦେଖି ମୋତେ ମାମୁନି ପଚାରିଲେ ମୋ ଭାଇ କୁଆଡ଼େ ଗଲା। ଆଉ ମୁଁ କିଛି ଉପାୟ ନ ପାଇ ତାକୁ କହିଲି ତମ ଭାଇ ଆତ୍ମହତ୍ୟା କରିଦେଇଛନ୍ତି। ଆଉ ତାପରେ ଦେଖେ ତ ମାମୁନି ଘରେ ନାହାନ୍ତି। ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ମୁଁ ତାକୁ ସବୁଆଡ଼େ ବହୁତ ଖୋଜିଛି, ହେଲେ କୋଉଠି ପାଇଲିନି। ଶେଷରେ ଖୋଜି ଖୋଜି ଚିଠି ଖଣ୍ଡେ ପାଇଲି, ଆଉ ସେ ଚିଠିରେ ଲେଖା ଥିଲା, ମୁଁ ଗୋଟେ ଖୁନି ଆସାମୀର ଭଉଣୀ ହେଇ ବଞ୍ଚିବାକୁ ଚାହୁଁନି।
ତାମାନେ ମୋ ଭଉଣୀ କଣ ଆତ୍ମହତ୍ୟା କରିଦେଲା?
ନାଇଁ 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 ନାଇଁ, ଆମ ମାମୁନି ଆତ୍ମହତ୍ୟା କରିନାହାନ୍ତି, ବରଂ ସେ ଯୋଉ ପୁଅକୁ ଭଲ ପାଉଥିଲେ ସେଇ ପୁଅ ପାଖକୁ ଚାଲି ଯାଇଛନ୍ତି।
ଆଲୋ, କୋଉ ପୁଅକୁ ଭଲ ପାଉଥିଲା, କାହା ପାଖକୁ ଚାଲିଗଲା, ସେ ରହୁଛି ଏବେ କୋଉଠି?
ସେ କାହାକୁ ଭଲ ପାଉଥିଲେ, କୁଆଡ଼େ ଗଲେ, କୋଉଠି ରହୁଛନ୍ତି, ଏକଥା ମୁଁ ଯେତେବେଳେ ଜାଣିନି, ତମକୁ ବା କ'ଣ କହିବି?
ହେ ଭଗବାନ!
ଆଉ କେତେ ଦିନ, କେତେ ଦିନ ଆମେ ଏମିତି ଅଲଗା ହେଇ ରହିବା? ଆଉ କେତେ ଦିନ ମୁଁ ଏମିତି ବାର ଦ୍ୱାର ବୁଲି ଭିକ ମାଗିବି?
ସନ୍ଧ୍ୟା, ସଞ୍ଜ ବେଳଟାରୁ ସକାଳ ହବାର ସ୍ୱପ୍ନ ଦେଖୁଛୁ, ରାତି ପାହିବାକୁ ଅନେକ ବାକି ଅଛି। ଏ ସନ୍ଧ୍ୟା, ତୋ ପେଟର ଟ୍ୟୁମରଟା ତତେ ବହୁତ କଷ୍ଟ ଦଉଥିବ ନା?
ବହୁତ କଷ୍ଟ ଦଉଛି, ଏମିତି ଯନ୍ତ୍ରଣା ହଉଛି ଯେ ବେଳେ ବେଳେ ଇଚ୍ଛା ହଉଛି ମୁଁ ଆତ୍ମହତ୍ୟା କରି।
ଏଇ ସନ୍ଧ୍ୟା, ତୁ ସେମିତି କହନା, ସେମିତି କହନା। ହେ ଠାକୁରେ, ଏସବୁ ଶୁଣିବା ଆଗରୁ ମୁଁ ମରିଗଲିନି କାଇଁ?
ନାଇଁ, ତମର କିଛି ହବନି, କିଛି ହବନି, ତମର କିଛି ବି ହବନି।
ହ୍ୟାଲୋ, କ'ଣ କହିଲେ ସାର୍? ହାଇଟେକ୍ରେ ମୋ ବ୍ଲଡ୍ ମିଳୁନି? ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି? এবି ନେଗେଟିଭ ବ୍ଲଡ୍ ମୁଁ ଆଣିବି କେଉଁଠୁ? ତା ନହେଲେ ମୋ ଭାଇଟା ମରିଯିବ।
ବାବୁ, କୋଉ ବ୍ଲଡ ଗ୍ରୁପ କଥା କହିଲେ ବାବୁ ଆପଣ?
এবି ନେଗେଟିଭ, ନହେଲେ ମୋ ଭାଇଟା ମରିଯିବ।
ଏ ସନ୍ଧ୍ୟା, ତୋ ବ୍ଲଡ ଗ୍ରୁପ এবି ନେଗେଟିଭ ପରା?
ହଁ
କ'ଣ କହିଲେ ଭଉଣୀ? ଆପଣଙ୍କର ବ୍ଲଡ୍ এবି ନେଗେଟିଭ?
ଆଜ୍ଞା,
ହଁ ହଁ।
ଆପଣ ଚାହିଁଲେ ମୋ ଭାଇଟା ବଞ୍ଚି ଯାଇପାରିବ। ମୋତେ ଟିକେ ଦୟା କରନ୍ତୁ ଭଉଣୀ।
ବାବୁ, କେତେ ବ୍ଲଡ ଦରକାର ଆପଣଙ୍କୁ?
ଏଇ 2-3 ୟୁନିଟ୍ ହେଇଗଲେ ହେଇଯିବ।
2-3 ୟୁନିଟ୍ ତ?
ହଁ, 2-3 ୟୁନିଟ୍ ହେଇଗଲେ ହେଇଯିବ। କୁହନ୍ତୁ, ଆପଣଙ୍କର କେତେ ଟଙ୍କା ଦରକାର? ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ବ୍ଲଡ୍ ନହେଲେ ମୋ ଭାଇଟା ମରିଯିବ।
ଟଙ୍କା ଦେବେ ତ? ଟଙ୍କା ଦେବେ ତ?
ହଁ, ଦେବି, ନିଶ୍ଚୟ ଦେବି, ଦେବି।
ସତ କହୁଛନ୍ତି ତ? ଟଙ୍କା ଦେବେ? ଟଙ୍କା ଦେବେ? ବାବୁ, ମୋ ସନ୍ଧ୍ୟା ତା ଦେହରେ ସବୁ ଜାଗା ରକ୍ତ ଚିପୁଡ଼ିକି ଦେଇଦେବ। ହଁ, ସବୁ ଜାଗା।
ହେଲେ କୁହ ବାବୁ, ତମର କେତେ ଟଙ୍କା ଦରକାର?
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଟଙ୍କା
ବାବୁ, ଆମର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା ମୁଁ ଦେବି। ଏଇ ନିଅ, 5 ଲକ୍ଷ ଟଙ୍କା ଧର। ଦୟାକରି ମୋ ସହିତ ଶୀଘ୍ର ଟିକେ ଆସନ୍ତୁ, ଆସନ୍ତୁ।
ହଁ, ଚାଲ ଚାଲ ତ ବାବୁ, ଚାଲ। ହଁ, ଚାଲ।
ମୋ ବିକାଶ ପାଖରେ ମୁଁ
ସନ୍ଧ୍ୟା, ଲୋ 5 ଲକ୍ଷ ଦେଖୁଛୁ ନା?
5 ଲକ୍ଷ ଟଙ୍କା?
ହଁ, 5 ଲକ୍ଷ।
ହେ, ଏ ବାବୁ ଜଣକ ନା, ଏ ମଣିଷ ନୁହନ୍ତି, ଏ ସାକ୍ଷାତ ଦେବତା। ଏ ଦେଖୁନ, ତାଙ୍କ ଭାଇକୁ ସେ କେତେ ଭଲ ପାଆନ୍ତି।
ଆଲୋ, ଆମ ଅବସ୍ଥା ଦେଖି ପରା ସିଏ ଆମକୁ ଟଙ୍କା ଦେଇକି ଗଲେ।
ହେ, 5 ଲକ୍ଷ ଟଙ୍କା! ହେ, ଏତେ ଗୁଡ଼ା ଟଙ୍କା ତ ଆମେ କେବେ ଜୀବନରେ ଦେଖି ବି ନଥିଲେ। ଆମେ ଗୋଟେ କାମ କରିବା, ଏ ଟଙ୍କା ନେଇ ମୁଁ ଅପରେସନଟା କରିଦେବା। ତମେ କହିଲ, ମୋ ପେଟର ଟ୍ୟୁମରଟା ମୋତେ କେତେ କଷ୍ଟ ଦଉଛି, ଏଇ ଟଙ୍କା ନେଇ ଆମେ ଅପରେସନ କରିଦେବା। ତମେ କହିଲ।
ସନ୍ଧ୍ୟା, ଏକାକୀ ରହିବୁ ବୋଲି ଶପଥ ନେଇଛୁ ପରା, ଅଲଗା ରହିବୁ ବୋଲି। ସେ ଟ୍ୟୁମରଟାକୁ ପଛରେ ଅପରେସନ କଲେ ଚଳନ୍ତାନି?
ହଁ, ପଛରେ?
ହଁ, ତୁ ଗୋଟେ କାମ କର, ସେ ଟଙ୍କା ମୋତେ ଦେଇଥା, ମୁଁ ମୋ କାମରେ ଲଗେଇଦେବି, ପରେ ତତେ କରିଦେବି।
ନାଇଁ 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 ନାଇଁ, ଇଏ ଟଙ୍କା ମୁଁ ତମକୁ ଦେବିନି।
ଆଲୋ ଆଲୋ ଶୁଣୁ,
ତାଛଡ଼ା ତମେ ଯୋଉ ଭଳିଆ ଲୋକ ନା, ଟଙ୍କା ଦେଖିଲେ ତମକୁ ନାନା ବାୟା ଲାଗିବ। ନାଇଁ, ଇଏ ଟଙ୍କାଟା ପୁରା ମୋ ପାଖରେ ଥାଉ, ମୋ ପାଖରେ ଥାଉ।
ତୁ ଟଙ୍କାଟା ହଜେଇ ଦେବୁ। ଟଙ୍କାଟା ମୋତେ ଦେଇଥା, ଦରକାର ସମୟରେ ମୁଁ ତୋତେ ଦେଇଦେବି, ହେଲା?
ନାଇଁ ନାଇଁ, ମୁଁ ରକ୍ତ ବିକ୍ରି କରିବି ବୋଲି ଟଙ୍କା ଆଣିଛି।
ଏଇ ତ, ଆଲୋ ଶୁଣୁ,
ନାଇଁ, ମୁଁ ଟଙ୍କା ହଜେଇବିନି।
ଆଲୋ ତୁ ମାଇପି ଲୋକ, ଟଙ୍କାଟା ତୋଠୁ କିଏ ନେଇକି ପଳେଇବ।
ନାଇଁ, କେହି ନେବେନି। ମୁଁ ବାର ଦ୍ୱାର ବୋଲି ଭିକ ମାଗୁଛି, ମୁଁ ରୋଗ ଭଲ କରିବି ବୋଲି ମୁଁ ଟଙ୍କା ଆଣିଛି। ମୁଁ ଏ ଟଙ୍କା ଦେବିନି, ଏ ଟଙ୍କା ମୋ ପାଖରେ ଥାଉ।
ସନ୍ଧ୍ୟା ଶୁଣୁ, ମତେ ବି ଦେଇଥା, ପଛରେ ତୋର ଅପରେସନ କରିଦେବି।
ନାଇଁ, ତମେ ଯାଉନ, ଏବେ ଡକ୍ଟରକୁ ଡାକିବ।
ସନ୍ଧ୍ୟା, ଟଙ୍କା ଦେ କହୁଛି।
ନାଇଁ, ମୁଁ ଦେବିନି।
ସନ୍ଧ୍ୟା, ଟଙ୍କା ଦେ।
ମୁଁ ଦେବିନି।
ବାରମ୍ବାର କହୁଛି, ଟଙ୍କା ଦେ।
କହିଲି ବା ଦେବିନି।
ଟଙ୍କା ଦେ। ଦେବିନି, ଦେବିନି।
ମୁଁ ବୁଝିପାରୁନି, ତମେ ଜୋର ଜବରଦସ୍ତି ମୁଁ ଟଙ୍କା ନଉଛ କାହିଁକି?
ଜବରଦସ୍ତ।
କୁହ, ଏ ଟଙ୍କା କଣ କରିବ ତମେ? କଣ କରିବ ତମେ?
ଦେଖ, ସେମାନେ ଟଙ୍କା ମାଗୁଛନ୍ତି, ମତେ ଟଙ୍କାଟା ଦିଅ।
ନାଇଁ, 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 ନାଇଁ। ଏ ଟଙ୍କା ମୁଁ ଦେବିନି। ଏ ଟଙ୍କା ମୁଁ ମୋ ରୋଗ ଭଲ କରିବି ବୋଲି ଆଣିଛି।
ଦେଖ, ସେ ଟଙ୍କାଟା ମୋର ନିହାତି ଦରକାର, ମତେ ଯେମିତି ହେଲେ ଟଙ୍କା ଦିଅ, ଦିଅ ମତେ।
ନାଇଁ, ମୁଁ ଏ ଟଙ୍କା ଦେବିନି, ଜମା ଏ ଟଙ୍କା ଦେବିନି। ମୁଁ ମୋ ରୋଗ ଭଲ କରିବି ବୋଲି ଆଣିଛି, ତମେ କହିବ ମୁଁ ତମକୁ ଟଙ୍କା ଦେଇଦେବି?
ଦେଖ, ମୋ ସ୍ୱାମୀ ଆଜି ବଞ୍ଚିଥିଲେ ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ସେ ଟଙ୍କାଟା ମୋର ନିହାତି ଦରକାର। ତା ଛଡ଼ା ସେ ଟଙ୍କା ମୁଁ ତମ ସ୍ୱାମୀକୁ ମାଗିନଥିଲି, ତମ ସ୍ୱାମୀ ମତେ ଜୋର କରି ଦେଇଛନ୍ତି।
ସିଏ ତମକୁ ବାଧ୍ୟ କଲେ, ତମେ ମୋ ପାଖକୁ ଟଙ୍କା ମାଗିବାକୁ ଚାଲି ଆସିଲ। ଏ ବା, ଆମ ସର୍ତ୍ତ ଭିତରେ ଟଙ୍କା ଦବା ନେବା ତ ନଥିଲା।
ଦେଖ, ମୁଁ ତମ ସ୍ୱାମୀଙ୍କ ଠାରୁ ସେମିତି ଟଙ୍କା ନଉନି, କରଜ ଆକାରରେ ନଉଛି।
ଧାର ସେଇମାନେ ଦିଅନ୍ତି ମା, ଯୋଉମାନଙ୍କ ପାଖରେ ବଳକା ଟଙ୍କା ଥାଏ। ହେଲେ ଆମ ପାଖରେ ଖାଇବାକୁ ମୁଠାଏ ଦାନା ବି ନାହିଁ। ଏଇ ଶେଷ ସମ୍ବଳ କହିଲେ ଏଇ ଟଙ୍କା ଜଣକ। ଆପଣ କୁହନ୍ତୁ, ଏତେ ବଡ଼ ଦୁନିଆରେ ଏ ଟଙ୍କା ବିନା, ସ୍ୱାମୀ ବିନା ମୁଁ ବଞ୍ଚିବି କେମିତି? ଆପଣ କୁହନ୍ତୁ।
ମୋ ବୁଢା ଶ୍ୱଶୁର ବିନା ମୋର ବି ଏ ଦୁନିଆରେ କେହି ନାହାନ୍ତି। ସେ ଟଙ୍କାଟା ମୋର ନିହାତି ଦରକାର।
ତମେ ବୁଝୁନ କାହିଁକି ମା? ଏ କାହିଁକି ବୁଝୁନ ତମେ? ଏ ସର୍ତ୍ତ ଅନୁସାରେ ମୋ ସ୍ୱାମୀକୁ ମୁଁ ତମ ପାଖରେ ଛାଡ଼ି ସାରିବା ପରେ ଏ ଏତେ ବଡ଼ ଦୁନିଆରେ ମୁଁ ଏକା, ଏକା ମୁଁ। ତମେ ଥରେ କୁହ, ଦେଖ ନା ମୋ ପାଖରେ ଜମି ବାଡ଼ି ଅଛି, ନା ମୋ ପାଖରେ ସୁନା ଗହଣା ଅଛି। ଏତେ ବଡ଼ ଦୁନିଆରେ ମୁଁ ଏକା ହେଇଯାଇଛି। ଆପଣ ଥରେ ମୋ କଥା ଚିନ୍ତା କରନ୍ତୁ ମା। ମୁଁ କେମିତି ବଞ୍ଚେଇବି? ମତେ ଥରେ ଦୟା କରନ୍ତୁ ମା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ସାମାନ୍ୟ ଟଙ୍କା ପାଇଁ ତମେ ମୋ ଗୋଡ଼ ତଳେ ପଡ଼ିଗଲ। ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି।
ଶୁଣ।
କଣ ଶୁଣିବି? କଣ ଶୁଣିବାକୁ ଆଉ ବାକି ଅଛି? କେବଳ ବାକି ଅଛି ମୋ ଶ୍ୱଶୁରଙ୍କ ମରଣ।
ନା, ଏଇଟା ଅସମ୍ଭବ। ଆପଣଙ୍କ ଶ୍ୱଶୁର ବଞ୍ଚିବେ, ଆଉ ଏ ଟଙ୍କା ତମେ ନେବ। ସନ୍ଧ୍ୟା, ଟଙ୍କା ଦେ।
ନାଇଁ, ମୁଁ ଟଙ୍କା ଦେବିନି।
ସନ୍ଧ୍ୟା, ଟଙ୍କା ଦେ କହୁଛି।
ଦେବିନି ବା କହିଲି।
ସନ୍ଧ୍ୟା, ମୋ ମୁଣ୍ଡ ଗରମ କରନା, ଟଙ୍କା ଦେ କହୁଛି।
ନାଇଁ, ମୁଁ ଟଙ୍କା ଦେବିନି।
ବାରମ୍ବାର ଗୋଟେ କଥା କହିବାକୁ ମତେ ଭଲ ଲାଗେନି, ଟଙ୍କାଟା ଦେ କହୁଛି।
ନାଇଁ, ମୁଁ ଟଙ୍କା ଦେବିନି।
ଟଙ୍କା ଦେ।
ଦେବିନି ମୁଁ।
ଦେ ମଣିଷ।
ଛୁଇଁବନି କହୁଛି। ଭା, ଭଲ ପ୍ରତିଦାନ ଦେଲ ମତେ। ମୋ ଭଲ ପାଇବାର ତମେ ମତେ ବହୁତ ଭଲ ପ୍ରତିଦାନ ଦେଇଦେଲ। ତମେ ପୁରା ବଦଳି ଯାଇଛ, ବଦଳି ଯାଇଛ ତମେ, ବଦଳି ଯାଇଛ। ମୁଁ ଠିକ ଜାଣିଛି, ଠିକ ଜାଣିଛି ମୁଁ। ଏ ଟିକିନା ମାଙ୍କ ରୂପ ତମକୁ ବଦଳେଇ ଦେଇଛି।
ସନ୍ଧ୍ୟା,
ଏ ଟିକିନା ମାଙ୍କ ରୂପ ତମକୁ ବଦଳେଇ ଦେଇଛି।
ସନ୍ଧ୍ୟା, ଚୁପ୍ ହେଇଯା କହୁଛି। ଆରେ ଚୁପ୍ ହେଇଯା ତୁ।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ବରଂ ମୁଁ ଚିଲେଇ ଚିଲେଇ କହିବି, ଏଇ ସନ୍ଧ୍ୟା ମାଙ୍କ ପ୍ରେମରେ ତମେ ବୁଡ଼ି ଯାଇଛ। ଏ ସନ୍ଧ୍ୟାକୁ ଛାଡ଼ି ତମେ ଏ ସନ୍ଧ୍ୟାକୁ ତମେ କେବେ ଭଲ ପାଉନ। ଏଇ ମୁଁ ଭଲରେ ଜାଣିଛି, ଏଇ ଟିକିନା ମା, ଏଇ ଟିକିନା ମା ତମକୁ ମିଠା ମିଠା କଥା କହୁଛନ୍ତି ନା?
ସନ୍ଧ୍ୟା,
ଏଇ ଟିକିନା ମାଙ୍କ ରୂପ ପାଇଁ ତମେ ଆଜି ପାଗଳ ହେଇଯାଇଛ ନା? ତମେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛ, ବଦଳି ଯାଇଛ ତମେ।
ସନ୍ଧ୍ୟା, ଆଉ ତୁ ମତେ ବଦଳିବା ପାଇଁ ବାଧ୍ୟ କରୁଛୁ।
ଏ ମୁଁ ନୁହଁ, ଏଇ ଟିକିନା ମା ତମକୁ ବଦଳେଇ ଦେଇଛନ୍ତି। ତଥାପି ମୁଁ ଚିଲେଇ ଚିଲେଇ କହିବି, ଏଇ ଟିକିନା ମାଙ୍କ ରୂପ ହିଁ ତମକୁ ବଦଳେଇ ଦେଇଛନ୍ତି।
ତମେ ଶେଷରେ ଟିକିନା ମାଙ୍କ ପୂର୍ବକୁ ହାତ ଉଠେଇଦେଲ, ହାତ ଉଠେଇଦେଲ ମୋ ଉପରକୁ। ସତରେ ବଦଳି ଯାଇଛ ତମେ, ସତରେ ବଦଳି ଯାଇଛ, ସତରେ ବଦଳି ଯାଇଛ।
ଏଇ, କୁଆଡ଼େ ଯାଉଛୁ? ରକ୍ତ ଦେବୁ ଚାଲ, ରକ୍ତ ଦେବୁ ଚାଲ।
ମୁଁ ରକ୍ତ ଦେବିନି।
ସେ ବାବୁ ଠାରୁ ତୁ ଟଙ୍କା ଆଣିଛୁ।
ଏ ଯିଏ ଟଙ୍କା ନେଇଛି ସିଏ ରକ୍ତ ଦେବ, ମୁଁ ଦେବି।
ଏ ବକବାସ ବନ୍ଦ କର।
କହିଲା ମୁଁ ରକ୍ତ ଦେବିନି ବୋଲି।
ମୋ କଥା ମାନ, ରକ୍ତ ନହେଲେ ସେ ବାବୁଟା ମରିଯିବ।
ଏ ଆଉ କିଛି ସମୟ ପରେ ମୁଁ ମରିଯିବି, ତେଣୁ ଟିକେ ମଲା ଗଲା ସେଥିରେ ମୁଁ କାହିଁ ଚିନ୍ତା କରିବି? ମୁଁ ରକ୍ତ ଦେବିନି,
ସନ୍ଧ୍ୟା, ମୋ କଥା ମାନ, ରକ୍ତ ଦବୁ ଚାଲ।
ମୁଁ ରକ୍ତ ଦେବିନି।
କହିଲି ନା ସନ୍ଧ୍ୟା, ରକ୍ତ ଦବୁ ଚାଲ।
କହିଲା ରକ୍ତ ଦେବିନି ବୋଲି। ରକ୍ତ ମୁଁ ଦେବିନି, ଦେବିନି ମୁଁ।
ସମ୍ପର୍କ ତୁ ଚିହ୍ନିଛୁ ନା ନାଇଁ? ରକ୍ତ ଦେ।
ନାଇଁ,
ରକ୍ତ ନଦେଲେ ସେ ବାବୁଟା ମରିଯିବ।
କିଛି ଦରକାର ନାହିଁ, ଯିଏ ମରିବା କଥା ମରୁ, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ନା ମୁଁ ରକ୍ତ ଦେବି, ନା ତମ ସହିତ ମୁଁ ସମ୍ପର୍କ ରଖିବି।
ଏ, ସମ୍ପର୍କ ରଖିବା କଥା ପରେ ଚିନ୍ତା କରିବୁ, ଆଗ ରକ୍ତ ଦବୁ ଚାଲ।
ମୁଁ ରକ୍ତ ଦେବିନି,
କହିଲି ନା ସନ୍ଧ୍ୟା, ରକ୍ତ ଦବୁ ଚାଲ।
ରକ୍ତ ଦେବିନି ମୁଁ।
ସନ୍ଧ୍ୟା, ରକ୍ତ ଦବୁ ଚାଲ।
ରକ୍ତ ଜୀବନକୁ ସଉଦା ସଜେ, ରକ୍ତ ବିକି ଜୀବନକୁ ଦିଏ ସେ ବଞ୍ଚେ। ରକ୍ତ ବିକି ଜୀବନକୁ ସଉଦା ସଜେ, ରକ୍ତ ବିକି ଜୀବନକୁ ଦିଏ ସେ ବଞ୍ଚେ। ସରିଯାଏ ବିକା କିଣା ସମ୍ପର୍କ ତ ବାଟ ବଣା, ସରିଯାଏ ବିକା କିଣା ସମ୍ପର୍କ ତ ବାଟ ବଣା, ହୃଦୟକୁ ଭାରି ବାଧେ। ଗୁମୁରି